ଆରମ୍ଭ ହେଇଯାଇଛି ବିରିୟାନୀ ପ୍ରସ୍ତୁତି। ଘରୋଇ ବିରିୟାନୀ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ବହୁତ ଜୋରସେ ଲାଗି ପଡ଼ିଛନ୍ତି ସମସ୍ତେ ବିରିୟାନୀ ବନେଇବା ପାଇଁ। ଘରେ ତିଆରି ବିରିୟାନୀ କେମିତି ହେଉଛି, ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବାଦଲ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ବାଦଲ ଏକ୍ସପ୍ରେସକୁ। ଆଜି ଆମ ଘରେ ସ୍ପେସିଆଲି ଘରୋଇ ବିରିୟାନୀ ପ୍ରସ୍ତୁତ ହେଉଛି, ତ ସେଇ ବିଷୟରେ ଆଜି ଭିଡ଼ିଓଟି ରହିଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଛୋଟ ଛୋଟ କମେଣ୍ଟ କରିକି ଜଣାଇବେ ବିରିୟାନୀ ଆପଣଙ୍କୁ ଯେଉଁ ପ୍ରସ୍ତୁତି ହେଇଛି ସେଟା କେମିତି ଲାଗିଲା। ତ ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଆମ ଘରେ ବିରିୟାନୀ ପ୍ରସ୍ତୁତ ହେଉଛି। ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ସନ୍ଧ୍ୟାରେ ଏ ଆୟୋଜନଟା ଆମେ ସମସ୍ତେ କହିଲୁ କି ନାଇଁ, ଆଜି ଗୋଟେ କିଛି ବିରିୟାନୀ କରିବା। ତ ଘରୋଇ ପ୍ରସ୍ତୁତି ବିରିୟାନୀ କିଭଳି ଭାବରେ ହେଉଛି, ତ ନିହାତି ଭାବରେ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ବିରିୟାନୀର ଯେଉଁ ଚାଉଳ ଅଛି, ତ ସେ ଚାଉଳକୁ ବର୍ତ୍ତମାନ ମାନେ ବାହାର କରିକି ଅଲଗା ରଖାହେଉଛି, କାହିଁକିନା କିଛି ସମୟ ପାଇଁ ତାକୁ ଛାଣିକି ରଖିଲା ପରେ ସେଇଟା ଭଲସେ ଶୁଖିଲେ ତାପରେ ଯାଇକି ସେଇଟା ଦିଆଯିବ ଯେତେବେଳେ ବିରିୟାନୀ ହେବ। ତ ଭାତ ହେଇଗଲାଣି, ବିରିୟାନୀ ଚାଉଳ ଯେଉଁ ବସା ହେଇଥିଲା ହଣ୍ଡାରେ, ତ ହେଇଗଲାଣି। ଏବେ ତାକୁ ବାହାର କରିକି ରଖାହେଉଛି, ଦେଖିପାରୁଥିବେ ଆପଣମାନେ। ବାକି ଏପଟେ ଅଦା ରସୁଣ, ସେପଟେ ଟମାଟୋ, ତାପରେ ଯାହା ବି ଆମର ଯେଉଁ ଗ୍ରୀନ୍ ମଟର, ତ ଯାହା ଯାହା ସାମଗ୍ରୀ ଲାଗେ ବିରିୟାନୀ ପାଇଁ। ଆଉ ଏଇଟା ଯେଉଁଟାକି କଚୁମ୍ବର ପାଇଁ ଏଇଟା ପ୍ରସ୍ତୁତ ହେଉଛି, କାକୁଡ଼ି ସାଲାଡ଼, କାକୁଡ଼ି କଟା ହେଉଛି, କଚୁମ୍ବର ପାଇଁ ସେଇଟା ପ୍ରସ୍ତୁତ ହେବ। ସେପଟେ ଧନିଆ ପତ୍ର, ବାକି ସେପଟେ ଏଇଟା ଯେଉଁ ବିରିୟାନୀ ହେଉଛି, ଆକ୍ଚୁଆଲି ଚିକେନ୍ ବିରିୟାନୀ ନୁହଁ ସାଙ୍ଗମାନେ, ଏଇଟା ହେବ ଟୋଟାଲ୍ ପିଓର ମାନେ ସାଧା ବିରିୟାନୀ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କ'ଣ କେମିତି ସବୁ ପ୍ରସ୍ତୁତି ଚାଲିଛି ଦେଖିବା। ବିରିୟାନୀ ଭାତ ବାହାର କରିକି ରଖି ଦିଆହେଇଛି। ସେପଟେ ମସଲା ବର୍ତ୍ତମାନ ରେଡ଼ି କରୁଛନ୍ତି ଆମର ଯେଉଁ ରୋଷିଆ ଦାୟିତ୍ୱରେ ଅଛନ୍ତି ନାରାୟଣ ସାର୍। ଦେଖିପାରୁଥିବେ, ନାରାୟଣ ସାର୍ ଅଛନ୍ତି ବିରିୟାନୀ ବନେଇବା ପାଇଁ। ତ ବହୁତ ଜୋରସେ ପ୍ରସ୍ତୁତି ଚାଲିଛି, ନାରାୟଣ ବାବୁ ଲାଗି ପଡ଼ିଛନ୍ତି, ନାରାୟଣ ସାର୍ ରୋଷେଇ କରିବା ପାଇଁ। ଆଉ ଏପଟେ ଆମ ପିଇସା ବି ଲାଗି ପଡ଼ିଛନ୍ତି ମସଲା ସବୁ ରେଡ଼ି କରିବା ପାଇଁ, କଚୁମ୍ବର ପାଇଁ କଚୁମ୍ବର ରେଡ଼ି କରୁଛନ୍ତି, ଦେଖୁଛନ୍ତି। ବାକି ଏପଟେ ମସଲା ରେଡ଼ି ହେଉଛି। ତ ଚାଲନ୍ତୁ ଗୋଟେ ଗୋଟେ କରି ଦେଖିବା କେମିତି କ'ଣ ହେଉଛି। ସାଙ୍ଗମାନେ, ମସଲାରେ କିଛିଟା ଅଳ୍ପ ପରିମାଣରେ ଲୁଣ ଦିଆହେଲା, ତାପରେ ତାକୁ ପୁଣି ମିକ୍ସିଂ କରାହେଉଛି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଗକୁ ଆଉ କ'ଣ ସବୁ ହେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the
ତ ସାଙ୍ଗମାନେ, ଯେଉଁ ମସଲା ହେଇଥିଲା, ମସଲାରୁ କିଛି କାଢ଼ି ଦିଆହେଇଛି, କାହିଁକିନା ଅଳ୍ପ କିଛି ରଖାହେଇଛି ହଣ୍ଡା ଭିତରେ, କାହିଁକିନା ଯେଉଁ ବିରିୟାନୀ ଚାଉଳ ଅଛି, ତ ମସଲା ଅଳ୍ପ କିଛି ତଳେ ଅଛି, ତା ଉପରେ ବିରିୟାନୀ ଚାଉଳ ପକାଉଛନ୍ତି କାକିମା। ତ କାହିଁକିନା ବିରିୟାନୀ ଚାଉଳ ଅଳ୍ପ ପଡ଼ିଲା ପରେ ଯେଉଁ ମସଲା କାଢ଼ିକି ରଖାହେଇଛି ସେ ମସଲା ପୁଣି ପଡ଼ିବ, ତା ଉପରେ ପୁଣି ଚାଉଳ ପଡ଼ିବ, ସେଥିପାଇଁ ଏଇଟା କରାହେଉଛି। ମସଲା ଯେଉଁ ତିଆରି ହେଇଛି, ବିନା ପିଆଜରେ ତିଆରି ହେଉଛି ଏ ବିରିୟାନୀଟା, ଯେଉଁଟାକି ଅଦା ରସୁଣ ପେଷ୍ଟ ପଡ଼ିଛି, ଟମାଟୋ ପଡ଼ିଛି, ଗ୍ରୀନ୍ ମଟର ପଡ଼ିଛି, ତା ସହିତ ଝୁଡ଼ଙ୍ଗ, ତାପରେ ଆମର ଫୁଲକୋବି, ତ ସବୁକିଛି ପନିପରିବା ପଡ଼ିକି ସେଇଟା ମସଲା ତିଆରି ହେଇଛି। କାହିଁକିନା ଯେହେତୁ ସାଦା ବିରିୟାନୀ ହେଉଛି ଆମର, ସେଥିପାଇଁ କେବଳ ପନିପରିବାରେ ଆଉ ମସଲାରେ ଯେଉଁଟାକି ରୋଷେଇ ହେଉଛି, ମାନେ ଏଇଟା ତିଆରି କରାହେଉଛି ବିରିୟାନୀଟା। ଦେଖନ୍ତୁ, ବର୍ତ୍ତମାନ କିଛି ପରିମାଣରେ ଧନିଆ ପତ୍ର, ଯେଉଁ ଭାତ ପକାଇଲା ପରେ ତା ଉପରେ ଧନିଆ ପତ୍ର ପକା ହେଉଛି। ବର୍ତ୍ତମାନ ଘରୋଇ ପୁରାପୁରି ପିଓର ଘରୋଇ ବିରିୟାନୀ ହେଉଛି, ଅଧିକା ତେଲ ମସଲା ନାହିଁ, ଅଳ୍ପ ତେଲ ମସଲାରେ ସବୁକିଛି ପ୍ରସ୍ତୁତ ହେଉଛି। ଧନିଆ ପତ୍ର ପଡ଼ିଲା ପରେ ବର୍ତ୍ତମାନ ଏଇଟା ମେଥି ପତ୍ର ପଡ଼ୁଛି। ମେଥି ପତ୍ର, ତେଜରାତି ପତ୍ର ସବୁକିଛି ପଡ଼ିଛି ତା ଦେହରେ। ତାପରେ ବର୍ତ୍ତମାନ କିଛି ପରିମାଣରେ ଘିଅ, ଯେଉଁ ଘିଅ ଅଛି, ତ କିଛି ପରିମାଣରେ ଘିଅ ଏଇଟା ଆଡ଼୍ ହେଲା। ତା ସହିତ ଦେଖନ୍ତୁ, ଯେଉଁ କଲର୍ ବି କରାହେଇଛି, କଲର୍ ଯେଉଁଟା ଦେଖନ୍ତୁ, କଲର୍ ଗୋଳଉଛନ୍ତି କାକିମା, ଦେଖିପାରୁଥିବେ। କଲର୍ କିଛି ପରିମାଣରେ ପଡ଼ିବ, ଯେମିତି ବିରିୟାନୀ ହୁଏ। ଏଇଟା ପୁରା ପିଓର ଘରୋଇ ବିରିୟାନୀ ହେଉଛି। ତ ଏଇଟା ଯେଉଁ ହେଉଛି, କଲର୍ ଯେଉଁ ମିଶା ହେଉଛି କାକା, ଏଇଟା କ'ଣ ମାନେ ସେଥିରେ ପଡ଼ିଲେ କ'ଣ କଲର୍ ହେବା ପାଇଁ ସେଇଟା ହେଉଛି ତ? ଓହୋ, ଠିକ୍ ଅଛି ସାଙ୍ଗମାନେ, ଏଇଟା କଲର୍ ଦିଆହେଲା, ଦେଖିପାରୁଥିବେ।
କାହିଁକିନା ଏଇଟା କଲର୍ ଦେଲେ ବିରିୟାନୀଟା କଲରିଂ ଦେଖାଯିବ, କଲର୍ ହେଇକି ଦେଖାଯିବ, ସେଥିପାଇଁ ଏଇଟା କଲର୍ ଦିଆ ହୁଏ। ତ ଏଇଟା ସବୁ ଦେଲା ପରେ ପୁଣି ଯେଉଁ ମସଲା ଆମେ କାଢ଼ିକି କିଛି ପରିମାଣରେ ରଖିଥିଲୁ, ସେ ମସଲା କିଛିଟା ଆଡ଼୍ କରାଯିବ। ତା ପୂର୍ବରୁ ମନେ ପଡ଼ିଗଲା, ତ ଗୋଲାପ ଯେଉଁ ପାଣି ଥାଏ, ଗୋଲାପ ପାଣି, ସେଇଟା ଦିଆହେଲା କିଛି ପରିମାଣରେ। ତାପରେ ୟା ଉପରେ ପୁଣି ମସଲା ପଡ଼ିବ, ଯେଉଁ ମସଲା ଆମେ କାଢ଼ିକି ରଖିଛୁ, ତ ସେଇଟା କିଛି ପରିମାଣରେ ଆଡ଼୍ ହେବ। ଦେଖନ୍ତୁ, କାକିମା ବର୍ତ୍ତମାନ ମସଲା ଆଡ଼୍ କରୁଛନ୍ତି। ତ ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରୁଥିବେ, ଆପଣ ଯଦି ଚାହିଁବେ ନିହାତି ଭାବରେ ଘରେ ପ୍ରସ୍ତୁତ କରିପାରିବେ। ବିନା ପିଆଜରେ ଏଇଟା ହେଉଛି, ସମସ୍ତେ ଖାଇପାରିବେ। ପିଆଜ ପଡ଼ିନାହିଁ। ଏ ଯେଉଁ ବିରିୟାନୀ ପ୍ରସ୍ତୁତ ହେଉଛି ପୁରା ସାଧା ବିରିୟାନୀ, ଏଥିରେ ପିଆଜ ବି ପଡ଼ୁନି, କେବଳ ରସୁଣ ଟିକେ ଆଡ଼୍ କରା, ରସୁଣ ତ ନୁହଁ ଫ୍ରେଣ୍ଡ, ହଁ, ରସୁଣ ଆଉ ଅଦା କିଛିଟା ଆଡ଼୍ ହେଇଛି ଫ୍ରେଣ୍ଡ, ଆଉ ବାକି ବିନା ପିଆଜରେ ସବୁକିଛି ହେଉଛି। ତ ସେ ଯେଉଁ ମସଲା ପଡ଼ିଲା, ତାକୁ ବର୍ତ୍ତମାନ ସବୁଆଡ଼େ ଖେଳେଇ ଦେଉଛନ୍ତି ନାରାୟଣ ସାର୍। ତାପରେ ଯେଉଁ ଚାଉଳ ଆପଣ ଦେଖିପାରୁଥିବେ ଅଛି, ତ ସେ ଚାଉଳ ବର୍ତ୍ତମାନ ଆଡ଼୍ ହେବ। ଦେଖନ୍ତୁ, କାକିମା ବର୍ତ୍ତମାନ ଯେଉଁ ଚାଉଳ ବାକି ଥିଲା ତାକୁ କିଛି ପରିମାଣରେ ଆଡ଼୍ କରୁଛନ୍ତି। ତ ସାଙ୍ଗମାନେ, ଚାଉଳ ଆଡ଼୍ ହେଲା ପରେ ବର୍ତ୍ତମାନ ଯେଉଁ ବିରିୟାନୀ ମସଲା ଆସିଥିଲା, ତ ସେ ବିରିୟାନୀ ମସଲା ଯେଉଁ ପୁରା ଗୋଟେ ପ୍ୟାକେଟ୍ ଯେଉଁଟାକି ମାନେ ଆସିଥିଲା, ତ ସେଇଟା ବର୍ତ୍ତମାନ ପକା ହେଉଛି। କାହିଁକିନା ଆପଣ ପ୍ରଥମରେ ଦେଖିଥିବେ, ପ୍ରଥମେ ମସଲା ପଡ଼ିଥିଲା, ତାପରେ ପଡ଼ିଲା ଚାଉଳ, ତାପରେ ଆମର ଧନିଆ ପତ୍ର, ତେଜରାତି ପତ୍ର, ତାପରେ ପୁଣି ମସଲା, ପୁଣି ଭାତ ପଡ଼ିଲା, ତାପରେ ଏବେ ବିରିୟାନୀ ମସଲା ପଡ଼ିଲା, ପୁଣି କିଛି ମାତ୍ରାରେ ଚାଉଳ ଆଡ଼୍ ହେଲା। ଭାତ ଯେଉଁ ଥିଲା ବିରିୟାନୀ ଭାତ, ତ ସେଇଟା କିଛି ମାତ୍ରାରେ ଆଡ଼୍ ହେଉଛି। ତ ସାଙ୍ଗମାନେ, ନିହାତି ଭାବରେ ଆପଣମାନେ ଆରମ୍ଭରୁ ଦେଖୁଥିବେ କିଭଳି ଭାବରେ ପ୍ରସ୍ତୁତ ହେଉଛି ସାଧା ବିରିୟାନୀ, ବିନା ପିଆଜରେ ବିରିୟାନୀ ପ୍ରସ୍ତୁତ ହେଉଛି। ସାଙ୍ଗମାନେ, ଆପଣ ଯଦି ଚାହିଁବେ ନିହାତି ଭାବରେ ଘରେ ଏମିତି ଭାବରେ ପ୍ରସ୍ତୁତ କରିପାରିବେ। ଆଉ ସାଙ୍ଗମାନେ, ନିହାତି ଭାବରେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଲେଖିକି ଜଣାଇବେ କେମିତି ଲାଗୁଛି, କେମିତି ଲାଗିଲା ଆପଣମାନଙ୍କୁ ବିରିୟାନୀ ପ୍ରସ୍ତୁତି। ଆଉ ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନିହାତି ଭାବରେ ପ୍ରଥମ କରି ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଏବେ ସବୁକିଛି ମିକ୍ସିଂ ହେଇଯାଇଛି, ଆଉ ବାକି ଯେଉଁ ମସଲା ଥିଲା ଅଳ୍ପ, ଲାଷ୍ଟ ଯେଉଁ ଯେତିକି ମସଲା ଥିଲା, ତ ସେଇଟା ବର୍ତ୍ତମାନ କାକିମା ସବୁକିଛି ଆଡ଼୍ କରୁଛନ୍ତି ଭାତରେ। ତ ଏଇଟା ପରେ ଏଇଟା ଲାଷ୍ଟ, ତ ୟା ପରେ ଯେ ଚାଉଳ ଅଛି ସବୁକିଛି ଦେଲା ପରେ ବିରିୟାନୀ ପୁରା ରେଡ଼ି ନା ପୁଣି ଚୁଲିରେ ବସା ହେବ? ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ଯେତିକି ମସଲା ଥିଲା ସବୁକିଛି ଆଡ଼୍ ହେଲା ପରେ ଯେଉଁ ଲାଷ୍ଟରେ ଯେତିକି ଚାଉଳ ଆପଣ ଦେଖିପାରୁଛନ୍ତି, ତ ସେ ଚାଉଳ ସବୁ ଆଡ଼୍ ହେବ ତା ଦେହରେ। ଆଉ ଆଡ଼୍ ହେଲା ପରେ ପୁଣି ଏଟାକୁ ପୁଣି ଚୁଲିରେ ବସା ହେବ, କାହିଁକିନା ତା ତଳୁ ଯେଉଁ ଜିନିଷଟା ମାନେ ଯେଉଁ ମସଲା ଯେଉଁ ହେଇଛି ତାର ଯେଉଁ ଜଳୀୟ ଅଂଶ ମରିବା ପାଇଁ ସେଟାକୁ ଚୁଲିରେ ପୁଣି ବସାଯିବ। ତ ମସଲା ପଡ଼ିଯାଇଛି, ଏବେ ଯେଉଁ ଚାଉଳ ଅଛି, ନେକ୍ସଟ ଯେତିକି ଚାଉଳ ଆପଣମାନେ ଦେଖିପାରୁଛନ୍ତି, ତ ସେ ଚାଉଳ ସବୁ କିଛିକୁ ତା ଦେହରେ ଆଡ଼୍ କରାହେବ। ସାଙ୍ଗମାନେ, ଯେଉଁ ଅବଶିଷ୍ଟ ଚାଉଳ ଥିଲା ସେସବୁ ଆଡ଼୍ ହେଉଛି। ତ ଆଗକୁ ଆଉ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଯାହା ବି ମସଲା ପଡ଼ିବା କଥା ସବୁକିଛି ପଡ଼ିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ହଣ୍ଡା ବସିବ ଚୁଲିରେ, କାହିଁକିନା ତାର ଯେଉଁ ତଳରେ ଯେଉଁ ଜଳୀୟ ଅଂଶ ଅଛି ସେଟାକୁ ଶୁଖିବା ପାଇଁ କିଛି ସମୟ ପାଇଁ ଚୁଲିରେ ବସାଯିବ। ତ ଏବେ ଆମ ନାରାୟଣ ମିସ୍ତ୍ରୀ ବସେଇ ଦେଇଛନ୍ତି, ଦେଖିବା ଆଗକୁ କ'ଣ ହେଉଛି।
ତ ସାଙ୍ଗମାନେ, ବହୁତ ଭୋକ ଲାଗିଲାଣି ବିରିୟାନୀ ଦେଖିକି, ତ ଆମେ ଯାଉଛେ ଖାଇବା ପାଇଁ। କମେଣ୍ଟ ମାଧ୍ୟମରେ ଲେଖିକି ନିହାତି ଭାବରେ ଜଣାଇବେ କେମିତି ଲାଗିଲା ଘରୋଇ ପ୍ରସ୍ତୁତି ବିରିୟାନୀ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଭାବରେ ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଯଦି ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।